ପିପି କିଟ୍ ପିନ୍ଧି କୋଭିଡ ମେଡିକାଲର ସ୍ଥିତି ଯାଞ୍ଚ କଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ପିପି କିଟ୍ ପିନ୍ଧି ଆଜି କୋଭିଡ ମେଡିକାଲ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜେକେପୁରଠାରେ ଥିବା କୋଭିଡ ମେଡିକାଲରେ ଅଚାନକ ପହଞ୍ଚିଥିଲେ ଜିଲ୍ଲାପାଳ। ମେଡିକାଲ କର୍ମଚାରୀଙ୍କୁ ପିପି କିଟ୍ ମାଗିଥିଲେ। ନିଜେ କିଟ୍ ପିନ୍ଧି ମେଡିକାଲ ଭିତରକୁ ଯାଇ କାର୍ଯ୍ୟରତ ଡାକ୍ତର, ନର୍ସ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ମେଡିକାଲରେ ଭର୍ତ୍ତି ହୋଇଥିବା କରୋନା ରୋଗୀଙ୍କୁ ଚିକିତ୍ସା ସେବା ସମ୍ପର୍କରେ ରୋଗୀଙ୍କୁ ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।